ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। 1947ରେ ଆମ ଦେଶ ସ୍ୱାଧୀନ ହେବା ପରେ 1950 ମସିହା ଠିକ୍ ଆଜିର ଦିନରେ ଭାରତରେ ନୂତନ ସମ୍ବିଧାନ ପ୍ରଣୀତ ହୋଇଥିଲା। ଆଉ ସେହିଦିନଠାରୁ ଆମ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରାଯାଇଥିଲା। ଏହି ସ୍ମୃତିକୁ ମନେ ପକାଇ ଆଜିର ଦିବସଟିରେ ରାଷ୍ଟ୍ରର ସେହି ମହାନାୟକମାନଙ୍କର ପ୍ରଚେଷ୍ଟା, ସଂଗ୍ରାମ ଆଉ ସେମାନଙ୍କର ଉତ୍ସର୍ଗୀକୃତ ଜୀବନକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମ ଦେଶ କିପରି ସବୁ କ୍ଷେତ୍ରରେ ଉନ୍ନତି କରୁ ଆଉ ବିଶ୍ୱରେ ଗୋଟିଏ ପ୍ରଗତିଶୀଳ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଣତ ହେଉ, ସେଥିପାଇଁ ଆସନ୍ତୁ ସମସ୍ତେ ଲାଗିପଡ଼ିବା। ଆଉ ଆଜିର ଏହି ଦିବସଟିରେ ନ୍ୟୁଜ୍ 18 ଓଡ଼ିଆ ତଥା ଅନ୍ନଦାତା ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ପଞ୍ଚଗଭ୍ୟ ପ୍ରସ୍ତୁତି, ଶୀତ ଦିନରେ ବିଭିନ୍ନ ପ୍ରକାର ଫୁଲ ଚାଷ ବିଷୟରେ, ଗୋଟିଏ ଜମିରେ ବାରମ୍ବାର ଫସଲ ଚାଷ କରିବା ଦ୍ୱାରା କ୍ରମଶଃ ମାଟିର ଉର୍ବର ଶକ୍ତି ହ୍ରାସ ପାଇଥାଏ। ତେବେ ଅନ୍ୟ ଦିଗରେ ଦିନକୁ ଦିନ ରାସାୟନିକ ସାର ମୂଲ୍ୟ ବୃଦ୍ଧି ଘଟୁଛି। ମୁଖ୍ୟତଃ ଏହାକୁ ଦୃଷ୍ଟିରେ ରଖି କେତେକ ଜୀବାଣୁ କଲଚର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ବୃଦ୍ଧି କରିବା ପାଇଁ କୃଷି କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି। ଏହି ଜୀବାଣୁ ସାର ପ୍ରଦୂଷଣମୁକ୍ତ, ସ୍ୱଳ୍ପ ମୂଲ୍ୟ ଏବଂ ସମନ୍ୱିତ ଖାଦ୍ୟ ସାର ଯୋଗାଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଜି ଆସନ୍ତୁ ଜାଣିବା ପଞ୍ଚଗଭ୍ୟ ପ୍ରସ୍ତୁତି ବିଷୟରେ।
ବର୍ତ୍ତମାନ ଆମେ ଆଲୋଚନା କରିବା ପଞ୍ଚଗବ୍ୟ। ପଞ୍ଚଗବ୍ୟ ହେଲା ପାଞ୍ଚୋଟି ଗୋଜାତ ଦ୍ରବ୍ୟରୁ ପ୍ରସ୍ତୁତ ଏକ ତରଳ ଜୈବିକ ଖାଦ୍ୟ। ଏଥିରେ ଆପଣଙ୍କର ସେଇ ପାଞ୍ଚଟି ଯେଉଁ ଗୋଜାତ ଦ୍ରବ୍ୟ ହେଉଛି, ଗୋଟେ ହେଲା ଗାଈ ଗୋବର, ଗୋମୂତ୍ର, ଗାଈ ଘିଅ, ଗାଈ କ୍ଷୀର ଏବଂ ଗାଈ ଦହି। ଏଇ ପାଞ୍ଚଟି ଦ୍ରବ୍ୟକୁ ଉପଯୋଗ କରି ଆମେ ଏଇ ତରଳ ଜୈବିକ ଖାଦ୍ୟଟି ପ୍ରସ୍ତୁତ କରିପାରିବା। ଏଥିରେ ଆମର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଏବଂ କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳି ପାଞ୍ଚଟି ମୁଖ୍ୟ ଖାଦ୍ୟ ସାର, ବିଭିନ୍ନ ଅଣୁସାର ଏବଂ indole acetic acid, gibberellic acid ଭଳି ଗ୍ରୋଥ୍ ହରମୋନ୍ ଏଥିରେ ରହୁଛି। ଫଳରେ ଇଏ ଗଛ ପାଇଁ ଏକ ଭଲ ଖାଦ୍ୟ ରୂପେ ଉପଯୋଗ ହୋଇପାରିବ। ଏତଦ୍ ବ୍ୟତୀତ ଏଥିରେ lactic acid bacteria, yeast, actinomycetes ଭଳି ଉପକାରୀ ଅଣୁଜୀବ ସବୁ ଅଛନ୍ତି ଏବଂ ଏଥିରେ ବିଭିନ୍ନ ଆମର ବାୟୋ ଫର୍ଟିଲାଇଜର ଯେମିତି ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ଫସ୍ଫୋବ୍ୟାକ୍ଟର ଭଳି ଉପାଦାନ ରହିଥିବାରୁ ଏହା ଗଛ ପାଇଁ ଏକ ଭଲ ଖାଦ୍ୟ ରୂପେ ବ୍ୟବହାର ହୋଇପାରିବ। କେବଳ ଯେ ଏହା ଖାଦ୍ୟ ରୂପେ ଏ ଗଛର କାମରେ ଆସିବନି, ଏହା ଗଛର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ବଢ଼ାଏ ଏବଂ ମାଟିର ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖେ। ତେବେ ଆମେ ଦେଖିବା ଏଇ ପଞ୍ଚଗବ୍ୟ ପ୍ରସ୍ତୁତ ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ। ଗୋଟିଏ ହେଉଛି ଆମର 50 ଲିଟର ପ୍ଲାଷ୍ଟିକ୍ ଡ୍ରମ୍, ଦ୍ୱିତୀୟଟି ହେଲା ଆମର ଗୋବର 7 କେଜି। ଆଉ ଯାହା ବି ଆପଣଙ୍କୁ କହୁଛି ଗୋଜାତ ଦ୍ରବ୍ୟ ଗାଈର, ଯଦି ଆପଣଙ୍କର ହାଇବ୍ରିଡ୍ ଗାଈ ଅଛି ବା ମିକ୍ସ ବ୍ରିଡ୍ ଅଛି ତାହେଲେ ଭଲ, କିନ୍ତୁ ଦେଶୀ ଗାଈ ଯଦି ଅଛି ତାହେଲେ ସବୁଠୁ ଭଲ ସେଇଟା। କାରଣ ଦେଶୀ ଗାଈର ତାର ଅଣୁଜୀବ ଏସବୁ ବ୍ୟାକ୍ଟେରିଆ ଏସବୁ ଭଲ ରୁହେ, ଯେଉଁଟାକି ଆମ ଫସଲ ପାଇଁ ଦରକାରୀ ଜିନିଷ। ଗୋମୂତ୍ର 3 କେଜି, ଗୁଆ ଘିଅ 1 କିଲୋ ଗୁଆ ଘିଅ, ଆମ ଗାଈ କ୍ଷୀର 2 ଲିଟର, ଦହି 2 ଲିଟର, ଆଖୁ ରସ 3 ଲିଟର, ନଡ଼ିଆ ପାଣି ବା ପଇଡ଼ ପାଣି 3 ଲିଟର, ଇଷ୍ଟ 100 ଗ୍ରାମ ଏବଂ 12ଟି ପାଚିଲା କଦଳୀ। ତେବେ ଆମେ ବର୍ତ୍ତମାନ ଦେଖିବା ଏହାକୁ କେମିତି ପ୍ରସ୍ତୁତ କରିବା। ପ୍ରଥମେ 7 କେଜି ଗାଈ ଗୋବର ସହିତ 1 କେଜି ଗାଈ ଘିଅକୁ ଭଲ ଭାବେ ମିଶାଇ ଦେବା ଏବଂ ଏହାକୁ 2 ଦିନ ପର୍ଯ୍ୟନ୍ତ ସେଇଭଳି ଛାଡ଼ିଦେବା। ତାପରେ ତୃତୀୟ ଦିନ ଏଥିରେ 3 ଲିଟର ଗୋମୂତ୍ର ଏବଂ 10 ଲିଟର ପାଣି ଏଥିରେ ଭଲ ଭାବେ ମିଶାଇ ଦେବା। ତାପରେ ଏହାକୁ ଆମେ 7 ଦିନ ସେମିତି ଛାଡ଼ିଦେବା। କିନ୍ତୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୁଇ ବେଳା ଗୋଟିଏ କାଠ ବାଡ଼ି ଦ୍ୱାରା ଏହାକୁ ଭଲ ଭାବେ ମିଶାଉଥିବା। ଲେକିନ୍ 7 ଦିନ ପରେ ଆମେ ଏଥିରେ 2 ଲିଟର ଗାଈ କ୍ଷୀର, 2 ଲିଟର ଦହି, 3 ଲିଟର ପଇଡ଼ ପାଣି ବା ନଡ଼ିଆ ପାଣି, 3 ଲିଟର ଆଖୁ ରସ, 100 ଗ୍ରାମ ଇଷ୍ଟ ଏବଂ 12ଟି ପାଚିଲା କଦଳୀ ଭଲ ଭାବେ ମିଶାଇ ଦେବା। ଯେଉଁ ଅଞ୍ଚଳରେ ଆଖୁ ରସ ଉପଲବ୍ଧ ହେଉନାହିଁ, ସେହି ଅଞ୍ଚଳରୁ 3 ଲିଟର ଆଖୁ ରସ ବଦଳରେ 3 କେଜି ଗୁଡ଼ ବ୍ୟବହାର କରିପାରିବା। ତେବେ ଏହି ମିଶ୍ରଣକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ 2 ଥର ଘାଣ୍ଟିବା। ଏମିତି ୟାକୁ 2 ସପ୍ତାହ ରଖିବା। ତ 2 ସପ୍ତାହ ପରେ ଏଇ ସଲ୍ୟୁସନକୁ ଆମେ ଗୋଟେ କପଡ଼ା ଦ୍ୱାରା ଛାଣି ୟାକୁ ଆମେ ପ୍ଲାଷ୍ଟିକ୍ ବୋତଲରେ ସାଇତିକି ରଖିପାରିବା। ଏଇଭଳି ଭାବେ ଆମେ ପଞ୍ଚଗବ୍ୟ ପ୍ରସ୍ତୁତ କରିପାରିବା। ଏ ପଞ୍ଚଗବ୍ୟକୁ ଆପଣ ପ୍ରସ୍ତୁତ କରିବା ପାଇଁ ଆପଣ ଦେଖିବେ ଆପଣଙ୍କୁ 21ରୁ 23 ଦିନ ଆପଣଙ୍କୁ ସମୟ ଲାଗୁଛି। ସେଥିଲାଗି ଗବେଷଣା ଦେଖାଯାଇଛି କି ଯଦି ୟାକୁ ଆପଣ 21ରୁ 28 ଦିନ ଭିତରେ ଆପଣ ବ୍ୟବହାର କରିବେ, ତାହେଲେ ସେଥିରେ ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ବ୍ୟବହାର ହୋଇପାରିବ। ୟାର ବ୍ୟବହାର କେମିତି ଆମେ କରିବା, ବ୍ୟବହାର ପ୍ରଣାଳୀ, ୟାକୁ ଆମେ 3ଟି ଉପାୟରେ ବ୍ୟବହାର କରିପାରିବା। ଗୋଟିଏ ହେଲା ଫୋଲିଆର ସ୍ପ୍ରେ, ସ୍ପ୍ରେ ହିସାବରେ ବ୍ୟବହାର କରିପାରିବା। ମାନେ 3%, ମାନେ ଆପଣଙ୍କର ଧରି ନିଅନ୍ତୁ 100 ଲିଟର ପାଣିରେ 3 ଲିଟର ଏଇ ପଞ୍ଚଗବ୍ୟ ବ୍ୟବହାର କରି ଆପଣଙ୍କର ପତ୍ରରେ ସ୍ପ୍ରେ କରିପାରିବେ। ଦ୍ୱିତୀୟଟି ହେଲା ଆପଣଙ୍କର ମାଟିରେ ଆପଣ ସେଟାକୁ ପ୍ରୟୋଗ କରିପାରିବେ। 50 ଲିଟର ପଞ୍ଚଗବ୍ୟକୁ ଏକର ପିଛା ଆପଣ ପ୍ରୟୋଗ କରିପାରିବେ। ତୃତୀୟଟି ହେଲା ଆମର ୟାକୁ ବିହନ ବିଶୋଧନ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତେବେ ଆପଣ ଯେଉଁ ସ୍ପ୍ରେ କରିବେ, ଆପଣ 3ଟି ପର୍ଯ୍ୟାୟରେ ବା 5ଟି ପର୍ଯ୍ୟାୟରେ ସ୍ପ୍ରେ କରିପାରିବେ, ତାହେଲେ ସେ ଫସଲ ପାଇଁ ଲାଭଦାୟକ ହେବ। ଗୋଟିଏ ଆମର ଫ୍ଲାୱାରିଂ ଆସିବା ପୂର୍ବରୁ ଥରେ କିମ୍ବା ଦୁଇଥର ସ୍ପ୍ରେ କରିବା, 15 ଦିନ ଅନ୍ତରାଳରେ ଦୁଇଥର ସ୍ପ୍ରେ କରିବା। ଫ୍ଲାୱାରିଂ ଏବଂ ଫୁଡ୍ ଗ୍ରେନ୍ ଯେତେବେଳେ ଷ୍ଟାର୍ଟ ହେଉଛି, ଫୁଡ୍ ଗ୍ରେନ୍ ଷ୍ଟାର୍ଟ ହେଉଛି, ସେତେବେଳେ ବି ଆମେ ଦୁଇଥର, ଥରେ କିମ୍ବା ଦୁଇଥର ସ୍ପ୍ରେ କରିପାରିବା। ଯେତେବେଳେ ଫ୍ରୁଟ୍ ଡେଭଲପମେଣ୍ଟ ଷ୍ଟେଜ୍, ସେତେବେଳେ ବି ଆମେ ଥରେ ସ୍ପ୍ରେ କରିପାରିବା। ଏମିତି ଆମେ ସ୍ପ୍ରେ କରିବା ଦ୍ୱାରା କିମ୍ବା ମାଟିରେ ପ୍ରୟୋଗ କରିବା ଦ୍ୱାରା ଫସଲର ଅମଳ ତ ବୃଦ୍ଧି ପାଏ, ତତ୍ସଙ୍ଗେ ସଙ୍ଗେ ମାଟିର ମୃତ୍ତିକାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ ଏବଂ ଗଛର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫୁଲ ହେଉଛି ସୌନ୍ଦର୍ଯ୍ୟ, ପ୍ରେମ ଓ ଶାନ୍ତିର ପ୍ରତୀକ। ବିବାହ, ବ୍ରତ, ପର୍ବପର୍ବାଣୀ ଏବଂ ସାମାଜିକ କର୍ମରେ ଅନୁଷ୍ଠାନ, ହୋଟେଲ, ସହରମାନଙ୍କରେ ଏହାର ବ୍ୟବହାର ବହୁଳ ଭାବରେ ହୋଇଥାଏ। ଆମ ଚାଷୀ ବା ବେକାର ଯୁବକମାନେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାରା ପ୍ରସ୍ତୁତି କିମ୍ବା ଫୁଲ ଚାଷ କରନ୍ତି, ତାହେଲେ ଭଲ ଲାଭବାନ ହୋଇପାରିବେ। ଏହି ଫୁଲ ଚାଷ କିପରି କରାଯାଇପାରିବ ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ଓଡ଼ିଶାରେ ସାଧାରଣତଃ ଏବେ ଦେଖାଯାଉଛି କି ଫୁଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଏଥର ସିଜିନ୍ ଆସିଲାଣି, ବାହାଘର ସିଜିନ୍ ଆସିଲାଣି, ବ୍ରତଘର, ସେଇ ଟାଇମ୍ରେ ଆମର ଫୁଲର ଚାହିଦା ବହୁଳ ପରିମାଣରେ ରହିଥାଏ, ଯାହାକୁ କି ଆମେ କଟ୍ ଫ୍ଲାୱାର ହିସାବରେ ବି ଦେଇଥାଉ ବା ଲୁଜ୍ ଫ୍ଲାୱାର ଏହି ହିସାବରେ ଆମର ବିକ୍ରି କରାଯାଇଥାଏ। ଓଡ଼ିଶାରେ ଯେଉଁ ରହୁଛନ୍ତି ଆମର ବେକାରୀ ଯୁବକ ଯୁବତୀମାନେ ଯେଉଁ ରହୁଛନ୍ତି, ସେମାନେ ଖାଲି ଟାଇମ୍ରେ ବେକାର ବସିବା ଅପେକ୍ଷା ସେମାନେ ଯଦି ଏଇ ଫୁଲ ଚାଷ ପଦ୍ଧତିକୁ ଅବଲମ୍ବନ କରିବେ, ସେମାନେ ନିଶ୍ଚିତ ଭାବରେ ନିଜର ଆର୍ଥିକ ଅନାଟନ ମେଣ୍ଟାଇବା ସହିତ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରିବେ। ତ କେଉଁ କେଉଁ ଫୁଲ ଆମେ ଚାଷ କରିକି ଆତ୍ମନିର୍ଭରଶୀଳ ହେଇପାରିବା ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓଡ଼ିଶାରେ ସାଧାରଣତଃ ବହୁତ ବହୁଳ ପ୍ରକାର ଫୁଲ ଚାଷ କରାହେଉଛି। ଗେଣ୍ଡୁ ହେଉଛି, ତାପରେ ଆମର ଗୋଲାପ ଚାଷ ହେଉଛି, ତାପରେ ଆମର ହେଉଛି ସେବତୀ, ତାପରେ ହେଉଛି ଆମର ରଜନୀଗନ୍ଧା, ଏଇସବୁ ଫୁଲମାନ ବହୁଳ ପରିମାଣରେ ଚାଷ କରାହେଉଛି। ଆଉ ଗୋଟେ ଫୁଲ ବି ଆମର ହେଉଛି ଇଟିମୂଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣରେ ଚାଷ କରାଯାଏ। ତ ଏଇ ଯେଉଁ ଫୁଲ ଗୁଡ଼ା ରହିଲା, ତାର କେଉଁ କେଉଁ କିସମ ଆପଣ ଚୟନ କଲେ ଗୋଟେ ଭଲ ଫୁଲ ଉତ୍ପାଦନ କରିପାରିବେ ଏବଂ ତାକୁ ମାର୍କେଟରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୋଲାପ, ଯେଉଁ ଗୋଲାପ ସାଧାରଣତଃ ଆମର 5 ଭାଗରେ ବିଭକ୍ତ କରାହେଇଛି। ତାର ଫାର୍ଷ୍ଟ ହେଉଛି ହାଇବ୍ରିଡ୍ ଟି, ତାପରେ ହେଉଛି ଆମର ଫ୍ଲୋରିବୁଣ୍ଡା, ତାପରେ ହେଉଛି ପଲିଆନ୍ଥା, ଫୋର୍ଥଟା ହେଉଛି ଆପଣଙ୍କର ମିନିଏଚର ବା ଯେଉଁଟାକୁ କହୁଛନ୍ତି ଚାଇନିଜ୍ ଗୋଲାପ ବା ଛୋଟ ଗୋଲାପ, ଆଉ ଗୋଟେ ଆସୁଛି ଆପଣଙ୍କର କ୍ଲାଇମ୍ବିଂ ଗୋଲାପ, ଯେଉଁଟାକି ଆପଣଙ୍କର କ୍ଲାଇମ୍ବର ବା ଆପଣଙ୍କର ଲଟା ହେଇକିନା ମାଡ଼ିଥାଏ। ଫାର୍ଷ୍ଟ ଆସିବା ହାଇବ୍ରିଡ୍ ଟିକୁ। ଏଇଟାକୁ ହାଇବ୍ରିଡ୍ ଟି କ'ଣ ପାଇଁ କୁହାଗଲା ନା, ଆର ଯେଉଁ ରହୁଛି ଏସେନ୍ସଟା ବା ତାର ଯେଉଁ ବାସ୍ନାଟା ରହୁଛି, ସେଇଟା ଆକ୍ଚୁଆଲି ଚାହାର ବାସ୍ନା ଭଳିଆ ହୋଇଥାଏ। ତ ଏହାର ଭେରାଇଟି ଗୁଡ଼ିକ ହେଉଛି ଅଭିସାରିକା, ଅଭୟା, ଗ୍ଲାଡିଏଟର, ଏଇ ଟାଇପ୍ର ସବୁ ଭେରାଇଟି ରହିଛି ହାଇବ୍ରିଡ୍ ଟିର। ତାପରେ ଆସିବା ଫ୍ଲୋରିବୁଣ୍ଡାକୁ। ଫ୍ଲୋରିବୁଣ୍ଡା ଯେଉଁ ଆପଣଙ୍କୁ କୁହାଗଲା, ଯେଉଁଟାକି ହାଇବ୍ରିଡ୍ ଟି ଏବଂ ଯେଉଁ ପଲିହାନ୍ତାର ଯେଉଁ ସଙ୍ଗମରୁ ହେଇଛି, ଏଇ ଯେଉଁ ଫ୍ଲୋରିବୁଣ୍ଡା ଭେରାଇଟି ରହୁଛି, ସେଇଟା ହାଇବ୍ରିଡ୍ ଟିର ଯେଉଁ କଢ଼ଟା ରହୁଛି ତା ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ ଏବଂ ଏହାର କଲର୍ ମଧ୍ୟ ତାଠୁ ଟିକେ ଅପେକ୍ଷାକୃତ ଆଟ୍ରାକ୍ଟିଭ୍ ବେଶୀ ହୋଇନଥାଏ, ବଟ୍ ଆଟ୍ରାକ୍ଟିଭ୍ ହୋଇଥାଏ। ଫ୍ଲୋରିବୁଣ୍ଡାର ଆମର ଇଏ ଭିତରେ ଆସୁଛି ଗୋଟେ ହେଉଛି ନବନୀତ ଭେରାଇଟି ଅଛି, ନିହାରିକା, ଆଉ ଗୋଟେ ହେଉଛି ଆଇସବର୍ଗ ବୋଲି ଗୋଟେ ଭେରାଇଟି ଅଛି। ପଲିଆନ୍ଥା ଯେଉଁ ଆପଣଙ୍କର ଗୋଲାପ ରହୁଛି, ସେଇଟା ଅପେକ୍ଷାକୃତ ବହୁତ ସାନ ବା ଆମେ ତାକୁ କହୁ କି ମିନିଏଚର ଗୋଲାପ ବୋଲି, ଏବଂ ଏହା ଆକ୍ଚୁଆଲି ଆମର ଯେଉଁ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରାଯାଏ। ତ ଏହାର ଯେଉଁ କିସମ ଗୁଡ଼ିକ ରହିଛି ସେଗୁଡ଼ିକ ହେଲା ଅଞ୍ଜଳି, ଆଇଡ଼ିଆଲ, ଅଗ୍ନି, ପ୍ରୀତି ଏବଂ ସତୀ। ଆପଣଙ୍କର ଛୋଟ ଗୋଲାପ ବା ମିନିଏଚର ଗୋଲାପ ଯେଉଁଟା କହୁଛନ୍ତି, ତାର କଢ଼ ଗୁଡ଼ିକ ସାନ ହେବା ସଙ୍ଗେ ସଙ୍ଗେ ଏ ଗଛର ପତ୍ର ଏବଂ ଗଛର ସାଇଜ୍ ମଧ୍ୟ ସାନ ହୋଇଥାଏ ଏବଂ ଏହା ଆପଣଙ୍କର ଯେଉଁ କମର୍ସିଆଲ ଯେଉଁ ମାର୍କେଟରେ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଅଛି। ତ ଏହାର କିସମ ଗୁଡ଼ିକ ହେଲା ଗାଲାକ୍ସି, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ଷ୍ଟାର। ତାପରେ ଆସିବା ଆମର କ୍ଲାଇମ୍ବିଂ ରୋଜ୍, ଯେଉଁଟାକି ହେଉଛି ଲଟା ଗୋଲାପ। ଲଟା ଗୋଲାପ ପାଇଁ ଆପଣଙ୍କୁ ଏତେ ଖତ ସାର ପରିଚାଳନା ଉପରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ। ବିନା ଇଣ୍ଟରକଲଚରାଲ ଅପରେସନ୍ ବା ଭିତରେ ପଶିକି ଯେଉଁ କୋଡ଼ା ଖସା କରନ୍ତି, ଏମିତି ସବୁ କରିବାକୁ ପଡ଼ିନଥାଏ ଏବଂ ବିନା ଶ୍ରମରେ ଏଇଟା ଆପଣ ପାଇପାରନ୍ତି। ଏହାର କିସମ ଗୁଡ଼ିକ ହେଲା ବେବି ଗୋଲ୍ଡେନ୍ ଷ୍ଟାର, ସ୍ନୋବଲ୍, ଆଉ ଗୋଟେ ହେଉଛି ସିଣ୍ଡ୍ରେଲା। ତାପରେ ଆସିବା ରଜନୀଗନ୍ଧାକୁ। ରଜନୀଗନ୍ଧାକୁ ବି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସିଙ୍ଗିଲ୍, ଗୋଟେ ହେଉଛି ଡବଲ୍, ଆଉ ଗୋଟେ ହେଉଛି ସେମି ଡବଲ୍। ସିଙ୍ଗିଲରେ ଯେଉଁ ଆମର ଆସୁଛି, ତ ଏଇଟା ହେଉଛି ଗୋଟେ ପାଖୁଡ଼ା ବିଶିଷ୍ଟ ବା ଏକ ପ୍ରସ୍ତୁକିଆ ଯେଉଁଟା ଆମେ କହୁ। ଏହା ପୁରା ଧଳା ରଙ୍ଗର ହୋଇଥାଏ ଏବଂ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍। ତ ଏହାର କିସମ ଗୁଡ଼ିକ ହେଲା କୋଇମ୍ବାଟୁର ସିଙ୍ଗିଲ୍, ବାଙ୍ଗାଲୋର ସିଙ୍ଗିଲ୍, କଲିକତି ସିଙ୍ଗିଲ୍। ଗୋଟେ କ୍ୱେଶ୍ଚିନ୍ ପଚରା ହେବ କି ଏଇଟା କ'ଣ ପାଇଁ ଆମ ଓଡ଼ିଶାରେ କ'ଣ ପାଇଁ ଉତ୍ପାଦନ କରାଯାଉନି? କାରଣ ସାଉଥରେ ହିଁ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଛି, କାରଣ ସେଠାକାର ସ୍ତ୍ରୀ ଲୋକମାନେ ତାକୁ ଗଜରା ହିସାବରେ ୟୁଜ୍ କରନ୍ତି ବା ଅତର ବି ପ୍ରସ୍ତୁତ କରାଯାଏ। ତାପରେ ଆସିଲା ଆମର ଡବଲ ବା ଡବଲରେ କ'ଣ କୁହାହେଉଛି ନା ଆମର ଯେଉଁ ଦୁଇ ପ୍ରସ୍ତୁକିଆ ଯେଉଁ ରଜନୀଗନ୍ଧା ରହୁଛି, ଏହାର ଯେଉଁ ଷ୍ଟେମ୍ଟା ଯେଉଁ ରହିଛି ସେଇଟା ଟାଣ ହେଇକି ରହିଥାଏ ଏବଂ ବହୁତ ଲମ୍ବା ହେଇକି ରହିଥାଏ। ଏକ ପ୍ରସ୍ତୁକିଆ ରଜନୀଗନ୍ଧା ଅପେକ୍ଷା ଏହାର ବାସ୍ନା ଆହୁରି ଅଧିକ। ଆଉ ଏହାର କିସମ ଗୁଡ଼ିକ ହେଉଛି ସୁବାସିନୀ, ମୁକ୍ତା, ଆଉ ଗୋଟେ ହେଉଛି ଭୈରବ। ତାପରେ ଏହାକୁ ଛାଡ଼ିଦେଲେ ଆଉ ଗୋଟେ ଆମର ଲାଷ୍ଟ ଯେଉଁ ରହିଛି ସେଇଟା ହେଉଛି ସେମି ଡବଲ, ତାକୁ କୁହାହେଉଛି ଅର୍ଦ୍ଧ ଡବଲ ଯେଉଁ କୁହାହେଉଛି। ଏ ଯେଉଁ ସେମି ଡବଲ ହେଉଛି ଏଇଟା ହେଉଛି ସିଙ୍ଗିଲ୍ ଆଉ ଯେଉଁ ଡବଲ ରହୁଛି ତାର ସଙ୍ଗମରୁ ଏଇଟା ସୃଷ୍ଟି ହୋଇଅଛି ଏବଂ ଏହାର କିସମ ଗୁଡ଼ିକ ହେଲା ସ୍ୱର୍ଣ୍ଣରେଖା ଏବଂ ରଜତ ରେଖା। ତାପରେ ଆଉ ଗୋଟେ ରହୁଛି ଆପଣଙ୍କର କ'ଣ ଗେଣ୍ଡୁ ଫୁଲ ଆମର, ଯେଉଁଟାକି ଚାଷୀମାନେ ବହୁଳ ପରିମାଣରେ ଚାଷ କରୁଛନ୍ତି। କାରଣ ତାଙ୍କର ମେନ୍ ଅସୁବିଧା ହେଉଛି କି ସେମାନେ ଭଲ ଭେରାଇଟି ଚୟନ କରୁନାହାନ୍ତି। ଯଦି ସେମାନେ ଦେଶୀ ଗେଣ୍ଡୁ କରୁଛନ୍ତି, ଦେଶୀ ଗେଣ୍ଡୁର ଏତେ ଅପେକ୍ଷାକୃତ ଭଲ ପ୍ରାଇସ୍ ହୋଇନଥାଏ। ଯଦି ଆପଣ ଯେଉଁ ଭଲ ଭଲ କିସମ ରହିଛି, ଆପଣ ଆମର ସାଧାରଣତଃ ଦୁଇଟି ପ୍ରକାର କିସମ ରହିଛି, ଗୋଟେ ହେଉଛି ଆମର ଆଫ୍ରିକାନ୍ ମେରିଗୋଲ୍ଡ, ଆଉ ଗୋଟେ ହେଉଛି ଫରାସୀ ଗେଣ୍ଡୁ ବା ଫ୍ରେଞ୍ଚ ମେରିଗୋଲ୍ଡ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ ହେଉଛି ବଡ଼ ଆକୃତିର ଫ୍ଲାୱାର ହେଇଥାଏ ଏବଂ ଏହାର ତିନି ପ୍ରକାର ରଙ୍ଗ ରହିଛି, ଗୋଟେ ହେଉଛି ନାରଙ୍ଗୀ ରଙ୍ଗ, ଗୋଟେ ହଳଦିଆ ରଙ୍ଗ, ଆଉ ଗୋଟେ ହେଉଛି ଈଷତ୍ ନାଲି ରଙ୍ଗ। ଆଉ ଯେଉଁ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ ବା ଫରାସୀ ମେରିଗୋଲ୍ଡ ଯେଉଁଟା ଆସିଲା, ଆଫ୍ରିକାନ୍ ମେରିଗୋଲ୍ଡ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ, କିନ୍ତୁ ଏହା ବହୁତ ବଞ୍ଚ ହେଇକି ମାନେ ବହୁତ ବହୁଳ ପରିମାଣରେ ଗୋଟେ ଗଛ ପିଛା ବହୁଳ ପରିମାଣରେ ଫୁଲ ଫୁଟିଥାଏ। ତ କମର୍ସିଆଲ ହିସାବରେ ବା ଆମର ମାର୍କେଟରେ ଯଦି ଆପଣ କରୁଛନ୍ତି ମାର୍କେଟିଂ ପ୍ରାଇସ୍ ପାଇଁ, ତାକୁ ଆପଣ କ'ଣ କରିବେ ନା ଆମର ଫ୍ରେଞ୍ଚ ମେରିଗୋଲ୍ଡକୁ ସବୁବେଳେ ଚାଷ କରିବା ଉଚିତ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ କୁହାହେଲା ତାର ବହୁତ ସାରା ଭଲ ଭଲ କିସମ ରହିଅଛି। କିସମ ଗୁଡ଼ିକ ହେଲା giant ball, African orange, snow bird, Pusa Basant, Pusa Narangi. ଆଉ ଯେଉଁ ଆପଣଙ୍କର ଫରାସୀ ଗେଣ୍ଡୁ ରହୁଛି ତାର କିସମ ଗୁଡ଼ିକ ହେଲା butterscotch, honeycomb, happy orange, lemon drop, ଆଉ ଗୋଟେ ହେଉଛି ଆପଣଙ୍କର ଗୋଲ୍ଡ। ଆସିବା ଆମର ସେବତୀ ଫୁଲ, ଯେଉଁଟାକି ଆମର ଯେହେତୁ ଖରାଦିନ ଆସିଲାଣି, ଖରାଦିନ ବା ବର୍ଷା ଦିନ ଆମେ ସେବତୀ ଫୁଲକୁ ବହୁଳ ପରିମାଣରେ ଚାଷ କରିଥାଉ। ତ ସେବତୀରେ ମଧ୍ୟ ତିନି ପ୍ରକାରର ରହିଛି, ଗୋଟେ ହେଉଛି ବଡ଼ ଫୁଲ କିସମ, ଗୋଟେ ହେଉଛି ଛୋଟ ଫୁଲ କିସମ, ଆଉ ଗୋଟେ ହେଉଛି ରପ୍ତାନୀ କିସମ। ବଡ଼ ଫୁଲ କିସମ ଯେଉଁଟା ସେଇଟା ବଡ଼ ବଡ଼ ଫ୍ଲାୱାର ହେଇକିନା ଫୁଟିଥାଏ, ଆଉ ଯେଉଁ ଛୋଟ ଫୁଲ କିସମ ଯେଉଁ ରହୁଛି ତାକୁ ଆମେ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରୁ। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ରହୁଛି ସେଇଟା ଆମେ ବାହାରକୁ ବିକ୍ରି କରିବା ପର୍ପଜରେ ୟୁଜ୍ କରୁ। ତ ବଡ଼ ଫୁଲ କିସମ ଯେଉଁ ରହିଲା ତାର କିସମ ଗୁଡ଼ିକ ହେଉଛି ସୋନାର ବଙ୍ଗଳା, ତାପରେ ହେଉଛି ସ୍ନୋ ବଲ୍, ତାପରେ ହେଉଛି ଆମର ରୟାଲ ପର୍ପଲ୍, ଆଉ ଗୋଟେ ହେଉଛି ଗ୍ରୀନ୍ ବଲ୍। ଆଉ ଯେଉଁ ଆପଣଙ୍କର ଛୋଟ ଫୁଲ କିସମ ହେଉଛି ଯେଉଁଟାକି ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ କମ୍ ହୋଇଥାଏ ଏବଂ ତାର ଯେଉଁ ପେଟାଲ ରହୁଛି ବା ତାର ପାଖୁଡ଼ା ରହୁଛି ତାର ମଧ୍ୟ ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ। ତ ଏହାର କିସମ ଗୁଡ଼ିକ ହେଉଛି ଅପ୍ସରା, ଜୟନ୍ତୀ, ପୂର୍ଣ୍ଣିମା, ତାପରେ ହେଉଛି ହନିକମ୍, ବସନ୍ତୀ, ଆଉ ଗୋଟେ ହେଉଛି ଜୟା। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ହେଉଛି ଯେଉଁଟାକି ଆମେ ମାର୍କେଟରେ ବିକ୍ରି କରିକି ସେଥିରୁ ଦୁଇ ପଇସା ଲାଭ ପାଇଥାଉ, ସେଗୁଡ଼ିକ ହେଉଛି ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ଆଉ ଗୋଟେ ହେଉଛି ଆର୍କା କିରଣ। ଫୁଲ ଅଛି ଇଟିମଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣ କରାଯାଏ, ଯାହାର କି ରଙ୍ଗ ଆମର କମଳା କଲର୍ର। ସେଇ ଫୁଲର ଭେରାଇଟି ହେଉଛି ଆମର କୋଇମ୍ବାଟୁର 1, କୋଇମ୍ବାଟୁର 2, କୋଇମ୍ବାଟୁର 3 ଏବଂ ଆଉ ଗୋଟେ ହେଉଛି, ଆଉ ଗୋଟେ ତାର ଗୋଟେ ଅଛି ପୁଷା ନାରଙ୍ଗୀ ବୋଲି ଗୋଟେ ବି ଭେରାଇଟି ଅଛି, ଯେଉଁଟାକି ଆପଣ ଆମର ଓଡ଼ିଶାରେ ଆମର କରାହେଉଛି। ଏହା ଛଡ଼ା ଆମର କଟା ଫୁଲ ହିସାବରେ ଯେଉଁଟାକି ୟୁଜ୍ କରାଯାଏ, ଯାହାର କି ମାର୍କେଟ ଡିମାଣ୍ଡ ଗୋଟେ ଫୁଲ ପିଛା ଯେଉଁ ରହିଛି 10ରୁ 15 ଟଙ୍କା ଯେଉଁ କଟା ଫୁଲର ରହିଛି, ସେଇ କଟା ଫୁଲ ଭିତରେ ଆମର ମେନଲି ହେଉଛି ଡାଲିଆ, ଜରବେରା, ଆଉ ଗୋଟେ ରହୁଛି ଆପଣଙ୍କର ଚେରି। ତ ଡାଲିଆ ଯେଉଁ ରହିଛି, ଡାଲିଆର ସାଧାରଣତଃ ଆମର ତିନି ପ୍ରକାର ହିଁ କଲର୍ ଆଭେଲେବୁଲ୍ ହୋଇଥାଏ। ଗୋଟେ ହେଉଛି ଆମର ହଳଦିଆ କଲର୍ ଆଭେଲେବୁଲ୍ ହୋଇଥାଏ, ଏହା ଛଡ଼ା ଆପଣଙ୍କର ଯେଉଁ ରାନୀ କଲର୍ ବା ସମ୍ପୂର୍ଣ୍ଣ ଗୋଲାପୀ କଲର୍ ଆଭେଲେବୁଲ୍ ହୋଇଥାଏ, ଆଉ ପ୍ଲସ୍ ଗୋଲାପୀ ପ୍ଲସ୍ ହ୍ୱାଇଟ୍ କଲର୍ ମିଶାମିଶି ଯେଉଁଟାକି ଆଜିକାଲି ମାର୍କେଟରେ ତାର ବହୁତ ଡିମାଣ୍ଡ ଅଛି, ସେଇ ଫୁଲ ମଧ୍ୟ ଆଭେଲେବୁଲ୍ ହୋଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଛାଦିକରଣର ଉପାୟ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଜଳସେଚନର ଯେତିକି ସୁବିଧା ରହିଛି, ନିକଟ ଭବିଷ୍ୟତରେ ତାର ଆଖିଦୃଶିଆ ଉନ୍ନତି ଆଶା କମ୍। ଧୀରେ ଧୀରେ ପ୍ରାକ୍ ମୌସୁମୀ ଏବଂ ମୌସୁମୀ ପରବର୍ତ୍ତୀ ଋତୁରେ ଜଳସେଚନର ଅସୁବିଧା ବଢ଼ୁଛି। ତେଣୁ ଆମକୁ ବୃଷ୍ଟିପୁଷ୍ଟ ଜମିରେ ବର୍ଷା ଜଳର ସୁପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଚାଷୀ ଭାଇ କିପରି ଅଧିକରୁ ଅଧିକ ଲାଭବାନ ହେବେ ସେଥିପାଇଁ ଯତ୍ନବାନ ହେବା ଆବଶ୍ୟକ। ଆଜିର ଅଧ୍ୟାୟରେ ଦେଖିବା ଫସଲରେ ଛାଦୀକରଣ କରି ଚାଷୀ କିପରି ଲାଭବାନ ହୋଇପାରିବେ।
ଆମର ଏଇ ଯେଉଁ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ମଲଚିଂର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ବର୍ତ୍ତମାନ ଦିଗରେ, ବର୍ତ୍ତମାନ କ୍ଷେତ୍ରରେ। ମଲଚିଂ ଦ୍ୱାରା ଆମର ତିନି ଚାରିଟି ଉପକାର ହୁଏ। ଗୋଟେ ହେଲା ଆମର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଲେବର ପ୍ରୋବ୍ଲେମ୍ ଯେଉଁ ରହିଛି, ଲେବର ନ ମିଳିବା ଫଳରେ ଆମର ଯେଉଁ କୁଡ଼ା ଖସା କରିବା ବା ଘାସ ବଛା ବଛି ଏଗୁଡ଼ାକରେ ଆମର ନ କରିକିରି ବର୍ତ୍ତମାନ ମଲଚିଂ କଲେ ସେଇଟା ବି ପୁରା କମିଯାଉଛି ଏବଂ ଯାହା ଏଭାପୋରେସନ୍ ଲସ୍ ହେଇକି ଗଛ ମୂଳରେ ପାଣି ମିଳୁଥିଲା, ମାନେ ଗଛ ବୃକ୍ଷକୁ, ମାନେ ଆମର ପନିପରିବା ହଉ କି ଯେଉଁଥିରେ ବି ହଉ, ସେଇ ମଲଚିଂ ଦ୍ୱାରା ସେଇ ପାଣିଟା ଏଭାପୋରେସନ୍ ଲସ୍ଟା କମିଯାଉଛି। ଆଉ ତେଣୁ ଆମର ତା ଦ୍ୱାରା ଏଇ ଦୁଇଟି ଉପକାର ହେଉଛି। ମଲଚିଂ ପ୍ରଥମେ ଯେତେବେଳେ କରାଯିବ, ମାନେ ଆମର ଦୁଇଟା କ୍ରପ୍ରେ କରାହେଇପାରୁଛି। ଗୋଟେ ହେଲା ପନିପରିବା ଚାଷ ଭିତରେ ବି ମଲଚିଂ କରିହେବ ଏବଂ ଫଳ ଚାଷ ଭିତରେ ବି କରିହେବ। ଫଳ ଚାଷରେ ଆମର ଧରନ୍ତୁ ଆମ୍ବ ଗଛ କିମ୍ବା କାଜୁ ଗଛ ଲାଗିଲା କିମ୍ବା ଲେମ୍ବୁ ଗଛ ଲାଗିଲା, ଯେଉଁ ବି ମାନେ ଫଳ ଗଛ ଲାଗିଲା, ତାର ଡିଷ୍ଟାନ୍ସ ଧରନ୍ତୁ 15 ଫିଟ୍, 20 ଫିଟ୍, 25 ଫିଟ୍ ଦୂରତାରେ ଲଗା ହେଲା। ତ ଗଛ ମୂଳଟା, ଗଛ ଯେତେବେଳେ ପ୍ରଥମେ ଲଗାଯିବ, ସେ ଗଛ ମୂଳଟା ସଫା କରିକିରି, ଘାସ ଫାସ ସଫା କରିକିରି ଆପଣ ମିଟର ବାଇ ମିଟର ଗୋଟେ ସ୍କୋୟାର ମଡ଼େଲରେ ଆପଣ ମଲଚିଂଟାକୁ, ମାନେ ଜରିଟାକୁ କାଟିବେ। କାଟିକି ସେଇଟାକୁ ମଝିରେ ସେ ଗଛଟାକୁ ତାକୁ ତା ତଳେ ସେଟାକୁ ବିଛେଇକି ରଖିବେ, ଯାହାଫଳରେ କି ତାର ଇଭାପୋରେସନ୍ ଲସ୍ଟା କମିବ। ୟା ବାଦ ଆମେ ପନିପରିବାରେ ମଧ୍ୟ କରିପାରିବା। ଧରନ୍ତୁ ଆପଣଙ୍କର ପନିପରିବା କ୍ୟାପ୍ସିକମ୍ କରିବେ କିମ୍ବା କୋବି ଚାଷ କରିବେ, ଯାହା ବି କଲେ ଏଇଟା ତା ପାଇଁ କ'ଣ ହେଉଛି କି ନା, ଆପଣ ଯେତେବେଳେ ବେଡ୍ ପଟାଳି ତିଆରି କରିବେ, ସେତେବେଳେ ଉଚ୍ଚା ବେଡ୍ କରିବେ। ଉଚ୍ଚା ବେଡ୍ କଲା ପରେ ଲମ୍ବା ଧରନ୍ତୁ ଆପଣଙ୍କର 30 ଫୁଟ, 40 ଫୁଟ ଲେଖା ଲମ୍ବା ଆପଣଙ୍କର ସିଧା ସିଧା ସେତିକିରେ ଲମ୍ବାରେ କାଟିକିରି ଆପଣ ପ୍ରଥମେ ମାଟି ପ୍ରସ୍ତୁତି ହେଲା ପରେ ଆପଣ ସେଟାକୁ ବିଛେଇବେ। ବିଛେଇଲା ପରେ ଯେଉଁଠି ଆପଣଙ୍କର ଗଛ ଧରନ୍ତୁ 2 ଫୁଟରେ 2 ଫୁଟ ମନେକର କ୍ୟାପ୍ସିକମ୍ ଲାଗିବ, ତ 2 ଫୁଟରେ 2 ଫୁଟରେ ଗୋଟେ ଗୋଟେ ଛୋଟ ହୋଲ୍ ପ୍ରାୟ 5 10 ଡେସିମିଲ, 10 ସେଣ୍ଟିମିଟର ଡାୟାମିଟରରେ ଆପଣଙ୍କର ସେଠି ଗୋଟେ ଗୋଟେ ଗାତ କରିବେ ବା କାଟିଦେବେ। କାଟିଦେଲା ପରେ ସେଇ ଯେଉଁ ଖାଲି ଜାଗାଟା ରହିଲା, ସେଇଠି ଆପଣଙ୍କର ଚାରାଟା ଯେଉଁ 28 ଦିନ ଚାରାଟା ଯେତେବେଳେ ତଳି ଘରରୁ ଉଠେଇକି ଆଣି ମୂଳ ମେନ୍ ଫିଲ୍ଡରେ ଲଗେଇବେ, ସେତେବେଳେ ଆପଣ ସେଇ ଯେଉଁଠି କଟା ଜାଗାଟାରେ ଲଗେଇବେ, 2 ଫୁଟରୁ 2 ଫୁଟ ଗାତ କରିକିରି। ତାପରେ ପାଣି ଦେବେ। ପାଣି ଦେଲେ ସେ ଗଛଟି ବଞ୍ଚିକି ରହିଲା। ଆପଣଙ୍କର ମଲଚିଂ ଯେଉଁ ଆଚ୍ଛାଦିତ ହେଇକି ରହିଲା ଚାରିଆଡ଼େ, ସେଇଠି ଆଉ କୌଣସି ପ୍ରକାର ଘାସ ଉଠିବନି। ବର୍ତ୍ତମାନ ଯେଉଁ ପାଣିଟା ଗଛ ମୂଳେ ଦିଆହେବ, ସେଇଟା ବି ଆଉ ଏଭାପୋରେସନ୍ ହେଇକି ତାକୁ ଲସ୍ ହେବନି। ତେଣୁ ତାକୁ ଗଛକୁ ସେଇ ପାଣିଟା ମିଳିବ, ଯାହାଫଳରେ କି ତାର ପ୍ରଡକ୍ସନ୍ ଭଲ ରହିବ ଆଉ ଆପଣଙ୍କର ଲେବର ଇଣ୍ଟେନ୍ସିଟିଟା କମିବ। ଏଇଟା ଯେଉଁ ଆମେ କରୁଛେ, ଆପଣ ଆମର ଆରମ୍ଭରୁ ଯଦି ବିନା ମଲଚିଂ କରିକିରି କରିବେ ଆଉ ଲେବର ଲଗେଇକିରି ପ୍ଲସ୍ କିମ୍ବା ଆଉ ଥରେ ମଲଚିଂ କରି କରିବେ, ତା ଭିତରେ ଆମେ ଏଭରେଜରେ ଦେଖିଛୁ ପ୍ରାୟ 40%, ଶତକଡ଼ା 40 ଭାଗ ଆପଣଙ୍କର ଲେବର ଏଥିରେ ଇଣ୍ଟେନ୍ସିଟି କମୁଛି। ତେଣୁ ଲେବର ଧରନ୍ତୁ ଆପଣ 10,000 ଖର୍ଚ୍ଚ ଜାଗାରେ ବର୍ତ୍ତମାନ 6,000 ମଲଚିଂ ଆପଣଙ୍କ ହେଇଯାଇପାରିବ। 4,000 ଟଙ୍କା 40% ଆପଣଙ୍କର ମଲଚିଂରେ ବଢ଼ିଯିବ। ଆଉ ଏଇଥିପାଇଁ ଆମର ପନିପରିବା ଚାଷ ପାଇଁ ସାଧାରଣତଃ ଆମେ 50ରୁ 100 ମାଇକ୍ରନ୍ ପର୍ଯ୍ୟନ୍ତ ମେଟେରିଆଲଟା ୟୁଜ୍ ହେବ, ଯେଉଁ ପଲିଥିନ୍ଟା। କିନ୍ତୁ ଆପଣଙ୍କର ଫଳ ଚାଷ ପାଇଁ କେବଳ 100 ମାଇକ୍ରନ୍ ୟୁଜ୍ ହେବ, ତାଠୁ କମ୍ଟା ଠିକ୍ ହେବ ନାହିଁ। ଆ ସହିତ ଆମେ ମଲଚିଂ କଲା ବାଦେ ମଧ୍ୟ ଆଧୁନିକ ପ୍ରଣାଳୀରେ ଆମେ ଯେଉଁ ଜଳଟା ତାର ମାନେ ୱାଟର ୟୁଜ୍ ଏଫିସିଏନ୍ସି ଯେଉଁଟା ରହୁଛି, ଜଳଟାକୁ ଭଲ ଭାବରେ ବ୍ୟବହାର କରିବା ପାଇଁ ସାଧାରଣତଃ ଆମେ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ପଦ୍ଧତି ଏଥିରେ ଆଡ଼ାପ୍ଟ କରିବାଟା ବହୁତ ମାନେ ଉପଦେଶମୟ ହେଉଛି। ତେଣୁ ଏଇଥିରେ ଆପଣ କ'ଣ କରିବେ ନା, ଡ୍ରିପ୍ ଇରିଗେସନ୍ କଲେ ଆପଣଙ୍କର ୱାଟରଟା ମାନେ ଜଳଟା ବୁନ୍ଦା ବୁନ୍ଦା ହେଇ ପଡ଼ିଲା ଗଛ ମୂଳରେ, ଆଉ ଗଛକୁ ଟେକା ପାଣି ଦେବା ଦରକାର ନାହିଁ। ସେଇଥିରେ ବି ଆପଣଙ୍କର 20 to 30% labour କମିକି ରହିବ। ତେଣୁ ଆମେ ଯେଉଁଠି ମଲଚିଂ କରୁଛୁ, ସାଧାରଣତଃ ଆମେ ଆଡ଼ଭାଇସ୍ କରୁଛୁ ଡ୍ରିପ୍ ଇରିଗେସନ୍ କରିବା ପାଇଁ। ଉଦ୍ୟାନ ବିଭାଗ ତରଫରୁ ମୁଁ ସମସ୍ତ ଆମର ଓଡ଼ିଶା ଚାଷୀବାସୀଙ୍କୁ ମୁଁ କହିବି କି ସରକାର ଯେହେତୁ ଗୋଟେ ଭଲ ସୁବିଧା ଦେଉଛନ୍ତି, ବହୁତ ସବସିଡ଼ି ଦେଉଛନ୍ତି, ଏଥିରେ 70% ଖଣ୍ଡେ, 50% ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ 20% ସହାୟତା ବି ମିଳୁଛି। ଟୋଟାଲ୍ ଏମିତି ଗୋଟେ ହେକ୍ଟର ପିଛା 16,000 ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମିଳୁଛି ଏବଂ 4,000 ଟଙ୍କା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତା ସହିତ ଟପ୍ ଅପ୍ ସବସିଡ଼ି ଦେଉଛନ୍ତି। ଟୋଟାଲ୍ ଏମିତି 20,000 ଟଙ୍କା ଗୋଟେ ହେକ୍ଟର ପିଛା ଦିଆହେଉଛି। ତେଣୁ ଚାଷୀ ଏଇଟା କରିକି ବର୍ତ୍ତମାନ ତାଙ୍କର ବହୁତ ଲାଭବାନ ହେଇପାରୁଛନ୍ତି।
ତେଣୁ ଏଇଟାକୁ ସବୁ ଚାଷୀଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ସେମାନେ ଏଇଟାକୁ ନିଜର ମାନେ ଆପଣାନ୍ତୁ, ଆର ସୁବିଧା ବି ସେମାନେ ପାଆନ୍ତୁ, ଯାହାଫଳରେ କି ସେମାନେ ନିଜେ ଲାଭ ହେବେ ଏବଂ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ମାଧପୁର ଗ୍ରାମର ଚାଷୀ ରାମକୃଷ୍ଣ ପ୍ରଧାନ। ସେ ତରଭୁଜ ଫସଲରେ ଖାଦ୍ୟ ସାର ଓ ଜଳ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ବର୍ତ୍ତମାନ ଆସିବା କି ପ୍ରକାର ସାର ଆମେ ପ୍ରୟୋଗ କରିବା। ତରଭୁଜ ଜମିରେ ଶେଷ ଓଡ଼ ଚାଷ ସମୟରେ ଏକର ପିଛା ପ୍ରାୟ ଆମକୁ 30 କେଜି ପଟାସ, 55 କେଜି ଡିଏପି ଏବଂ 75 କେଜି ୟୁରିଆ ଦେବାକୁ ପଡ଼ିଥାଏ। ପୁଣି 15 ଦିନ ପରେ ଆମକୁ 50 କେଜି ୟୁରିଆ ଦେବାକୁ ପଡ଼ିଥାଏ। 35ରୁ 40 ଦିନ ପରେ ଆମକୁ ପୁଣି 50 କେଜି ୟୁରିଆ ଏବଂ 30 କେଜି ପଟାସ ଦେବାକୁ ଆବଶ୍ୟକ ହୋଇଥାଏ। ଗୋଟିଏ କଥା ମନେ ରଖିବେ ଯେ ତରଭୁଜ ଚାଷର ଗୋଟିଏ ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ଫଳ ପାକଳ ହେବା ସମୟରେ ଫାଟିଯାଏ। ଏହି ଫାଟିବାକୁ ଆପଣ ଯଦି କମେଇବାକୁ ଚାହୁଁଥିବେ, ତାହେଲେ ଶେଷ ଅଡ଼ ଚାଷ ସମୟରେ ଏକର ପିଛା 4 କେଜି ବୋରାକ୍ସ ପକାଇବେ। ବୋରନ ଅଣୁସାର ଅଭାବରେ ଆପଣଙ୍କର ଫଳ ଫାଟିଥାଏ। ତେଣୁ ଏହି ଅଭାବକୁ ଯଦି ଆପଣ ଦୂର କରିପାରିବେ, ଏହି ସମସ୍ୟା ଆପଣଙ୍କ ଜମିରେ ଆଉ ରହିବ ନାହିଁ। ଫଳ ଯେତେବେଳେ ଆପଣଙ୍କର ବଢ଼ୁଥିବ, ସେତେବେଳେ ଆପଣ ଯଦି 1 ଲିଟର ପାଣିରେ 10 ଗ୍ରାମ ୟୁରିଆ ପକେଇକି ଟିକେ ଛିଞ୍ଚନ କରିବେ, 15 ଦିନ ବ୍ୟବଧାନରେ 3ରୁ 4 ଥର ଯଦି ଛିଞ୍ଚନ କରିବେ, ତାହେଲେ ଆପଣଙ୍କର ଫଳ ବୃଦ୍ଧି ଠିକ୍ ଭାବରେ ଘଟିଥାଏ। ଏସବୁ ଜିନିଷକୁ ଆପଣ ଯଦି ଆଖି ଆଗରେ ରଖିକି ଚାଷ କରିବେ, ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ବର୍ତ୍ତମାନ ଆସିବା ଜଳସେଚନ କଥା। ଜଳସେଚନ ସମୟରେ ଦୃଷ୍ଟି ରଖିବେ ଯେପରି ଆପଣଙ୍କର ଗଛ ମୂଳ ସବୁବେଳେ ଶୁଖିଲା ରହିବ। ଯଦି ଗଛ ମୂଳ ଶୁଖିଲା ରହିବ, ଆପଣଙ୍କ ଗଛ ପ୍ରାୟ 50% ରୋଗ ଦାଉରୁ ଆପଣ ଆପଣଙ୍କ ଗଛକୁ ରକ୍ଷା କରିପାରିବେ। ଖରାଦିନେ ପ୍ରାୟ 5ରୁ 7 ଦିନ ବ୍ୟବଧାନରେ ଜଳସେଚନ କରିବେ। ଗଛର ଅବଧି ଭିତରେ ଆପଣଙ୍କୁ ପ୍ରାୟ 8ରୁ 10 ଥର ଜଳସେଚନ କରିବାକୁ ପଡ଼ିବ। ଜଳସେଚନ କରିବା ପୂର୍ବରୁ ପ୍ରଥମେ ଦେଖିବେ ମାଟିର ବତର, ବାୟୁମଣ୍ଡଳର ଆର୍ଦ୍ରତା, ଗଛର କେଉଁ ପ୍ରକାର ଅବସ୍ଥା ରହିଛି ଏବଂ କେଉଁ ଋତୁରେ ଆପଣ ଚାଷ କରୁଛନ୍ତି। ଏଇ ଚାରୋଟି ଅବସ୍ଥାକୁ ଦେଖିକି ଆପଣ ଜଳସେଚନ କରିବେ ଏବଂ ଜଳସେଚନ ସମୟରେ ଆପଣ ଦୃଷ୍ଟି ରଖିବେ ଗଛ ମୂଳ ଯେପରି ଶୁଷ୍କ ରହିଥାଏ। ତାପରେ ଆସିବା ଆମେ ଅନାବନା ଘାସ ନିୟନ୍ତ୍ରଣ। ଅନାବନା ଘାସ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରଥମେ ଯେତେବେଳେ ଶେଷ ଓଡ଼ ଚାଷ କରିବା, ସେତେବେଳେ ଆପଣ ମନ୍ଦା ପ୍ରସ୍ତୁତି କରିସାରିବେ, କେବଳ ମଞ୍ଜି ଲଗେଇବା ବାକି ଥିବ, ସେହି ସମୟରେ ଅକ୍ସିଫ୍ଲୋରୋଫେନ୍ 15 ଲିଟର ପାଣିରେ 15 ml ପକାଇ ଆପଣ ଯଦି ସ୍ପ୍ରେ କରିବେ, ତାହେଲେ 45ରୁ 50 ଦିନ ପର୍ଯ୍ୟନ୍ତ ଆପଣଙ୍କ ଜମିକୁ ଅନାବନା ଘାସ ଦାଉରୁ ଆପଣ ରକ୍ଷା କରିପାରିବେ। 45 ଦିନ ପରେ ଗୋଟିଏ ହ୍ୟାଣ୍ଡ ୱିଡ଼ିଂ କଲେ ବା ଆପଣ ଯଦି ନିଜେ ଘାସ ଉପାଡ଼ି ଦେବେ, ତାହେଲେ ଆପଣଙ୍କର ଫସଲ ସୁରକ୍ଷିତ ରହିବ। ତାପରେ ଆସିବା ମୁଖ୍ୟ ରୋଗପୋକ ସମସ୍ୟା। ତରଭୁଜ ଫସଲରେ ଗୋଟିଏ ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ଛବିଲା ରୋଗ, ଯେଉଁଟାକି ଜଉ ପୋକ ଦ୍ୱାରା ଆକ୍ରାନ୍ତ ବା ବ୍ୟାପିଥାଏ। ଏହି ଜଉ ପୋକ ଆକ୍ରାନ୍ତ ଗଛଗୁଡ଼ିକ ଦେଖିବେ କୋଚାମଚା ହେଇଥିବ ଏବଂ ଛଉ ଛଉକା ଗ୍ରୀନ୍ ପତ୍ରରେ ୟେଲୋର ଛଉ ଛଉ ଦେଖାଯାଇଥିବ। ଏହିସବୁ ରୋଗ ହେଲେ କ୍ଲୋରୋଫିଲ୍ କମିଯାଏ ଏବଂ ଫସଲ ଅମଳ ମଧ୍ୟ କମିଯାଇଥାଏ। ଏହି ପୋକକୁ ଆପଣ ନିୟନ୍ତ୍ରଣ କରିବାକୁ ହେଲେ ଏସିଡାମିପ୍ରିଡ୍, ଥାୟୋମିଥକ୍ସାନ୍ ଆପଣଙ୍କୁ ଛିଞ୍ଚନ କରିବାକୁ ପଡ଼ିବ। ଏସିଡାମିପ୍ରିଡ୍, ଯେଉଁଟା ଇମିଡାକ୍ଲୋପ୍ରିଡ୍ ନାମରେ ବଜାରରେ ମିଳୁଛି, ତାକୁ 1.5 ମିଲିଲିଟର 4 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବେ। ଯଦି ଥାୟୋମିଥକ୍ସାମ୍ ୟୁଜ୍ କରିବେ ବା ଏକତାରା ୟୁଜ୍ କରିବେ, 15 ଲିଟର ପାଣିରେ 5 ଗ୍ରାମ ଏକତାରା ମିଶାଇ ଆପଣ ଛିଞ୍ଚନ କଲେ ଏହି ପୋକକୁ ଆପଣ ଦମନ କରିପାରିବେ। ଦ୍ୱିତୀୟ କଥା ହେଲା ଫଳମାଛି। ଫଳମାଛି ଦ୍ୱାରା ଆକ୍ରାନ୍ତ ଫଳଗୁଡ଼ିକ ବଜାରରେ ବହୁତ ତାର ଦାମ କମିଯାଇଥାଏ ଏବଂ ଆପଣଙ୍କର ଅମଳ ମଧ୍ୟ କମିଯାଇଥାଏ। ଏହି ଫଳମାଛିକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣ 1 ଲିଟର ପାଣିରେ 2 ml ମାଲାଥିଅନ୍ ମିଶାଇକି ସ୍ପ୍ରେ କରିପାରିବେ କିମ୍ବା ବିଷଥୋପ ୟୁଜ୍ କରିପାରିବେ, ଯେଉଁଟାକି ଏକର ପିଛା ଆପଣଙ୍କୁ 10ଟି ଲେଖାଏଁ ବିଷଥୋପ ରଖିବାକୁ ପଡ଼ିବ। ବିଷଥୋପ ପ୍ରସ୍ତୁତ କରିବା ପାଇଁ ମାଲାଥିଅନ୍ 1 ml, 1 litre ପାଣି, 50 ଗ୍ରାମ ଗୁଡ଼ ଏବଂ ଗୋଟିଏ ପାଚିଲା କଦଳୀ ନେବେ। ଏହିପରି ଭାବରେ ବିଷଥୋପ ପ୍ରସ୍ତୁତ କରି ଏକର ପିଛା 10ଟି ଯଦି ଆପଣ ରଖିଦେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଫଳମାଛିକୁ କଣ୍ଟ୍ରୋଲ କରିପାରିବେ। ଫଳବିନ୍ଧା ପୋକ, ଯେଉଁଟାକୁ ଆପଣ ଟ୍ରାଇଜୋଫସ୍ 1 ଲିଟର ପାଣିରେ 2 ml ଟ୍ରାଇଜୋଫସ୍ ପକାଇ ସିଞ୍ଚନ କରିବାକୁ ପଡ଼ିବ। ତାପରେ ଆସିବା ଫସଲ ଅମଳ ପାଇଁ। ପ୍ରାୟ 90ରୁ 120 ଦିନ ଭିତରେ ଆମର ତରଭୁଜ ତୋଳିବା ପାଇଁ ଉପଯୁକ୍ତ ହେଇଥାଏ। 120 ଦିନ ପରେ ତୋଳିବାର 15 ଦିନ ପୂର୍ବରୁ ଜଳସେଚନ ବନ୍ଦ କରିଦେବେ। ଜଳସେଚନ ବନ୍ଦ କରିକି ଆପଣ ଫସଲ ଅମଳ କରିବେ। ପ୍ରାୟ ଏକ ଏକରରୁ 100ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣଙ୍କର ଫଳ ଅମଳ ହୋଇଥାଏ। ଏହିପରି ଯଦି ବୈଜ୍ଞାନିକ ଉପାୟରେ କରିବେ, ତାହେଲେ ନିଶ୍ଚିତ ଭାବରେ ଖର୍ଚ୍ଚକୁ ବାଦ ଦେଇ ଆପଣ ଏକର ପିଛା ପ୍ରାୟ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଅଧିକ ଆପଣ ରୋଜଗାର କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।